ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ପାର୍ଟ 2 ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ପାର୍ଟ 1ରେ ଦେଖିଥିଲେ କି କିପରି ଆମେ ଯାଇଥିଲୁ, ସବୁ ଜାଗା ବୁଲାବୁଲି କରିଥିଲୁ ସେଇ କୋରାପୁଟରେ। ତ ପାର୍ଟ 1ରେ ଆପଣମାନେ ଦେଖିଲେ ବହୁତ ଭଲ ଭଲ ସୁନ୍ଦର ମନ୍ଦିର ଦେଖିଲେ ଆଉ ପାହାଡ ମଧ୍ୟ ଦେଖିଲେ, ଯୋଉ ପାହାଡରେ ବର୍ଷା ବି ବହୁତ ଜୋର ହଉଥିଲା। ସାଙ୍ଗମାନେ, ଏତେ ଜୋର ବର୍ଷା ପବନ ହେଲା ଯେ ଆମେ ଏତେ ଭୟ କଲୁ ଯେ ଭାବିଲୁ କି ପାଖରେ କିଛି ସପୋର୍ଟ ବି ନାହିଁ। ତ ସେଇଠି ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଆଇଲୁ ଭାଇ। ଟୋଟାଲ ମାନେ ବହୁତ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ପୁରା। ତ ସେଇଠୁ ଏତିକି କାଲି ପାଇଁ ସେତିକି ବ୍ଲଗ ରହିଥିଲା। ତ ଆଜି ଷ୍ଟାର୍ଟ କରୁଛି ଆଉ ଗୋଟେ ବ୍ଲଗ। ତାପରେ ଏଇଠି ଟିକେ ପ୍ରୋବ୍ଲେମ ହେଇଗଲା କଣ ନା ଲାଇନ ପଡିଲା, ମୋର ପ୍ରପର ପୁରା ଉଡିଗଲା, ମାନେ ଟୋଟାଲ ମାନେ ଫୋନ ଚାର୍ଜ ନଥିଲା, ସବୁ ଡେଡ୍ ହେଇଗଲା। ମୁଁ ଆଉ କିଛି କରିପାରିଲିନି, ମୁଁ କେମିତି ଚାର୍ଜ ଫାର୍ଜ ବସେଇଥାନ୍ତି, କଣ କରିଥାନ୍ତି। ତ ଛାଡ଼ନ୍ତୁ, ଆଜି ଯିବା, ଆଜି ଗୋଟେ ସେକେଣ୍ଡ ପାର୍ଟର ଆଜି ସବୁ ଜିନିଷ କଭର କରିବା ଆଜିର ଡେ ଅନୁସାରେ। ତ ଚାଲନ୍ତୁ, ଗାଡି ବି ଆସିନି ଏବେ, ତ ପାଖାପାଖି ହେଇଗଲାଣି। ଦେଖନ୍ତୁ ମୋ ବ୍ୟାକଗ୍ରାଉଣ୍ଡ ର ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆପଣ ରେଟ୍ କରନ୍ତୁ କେତେ ସୁନ୍ଦର ଅଛି। ତ ଏବେ ବି ପାଖାପାଖି 5:30, 5ଟା ହେଲାଣି। ତ ଏବେ ବାହାରିବା ଆଉ କିଛି ସମୟ ଭିତରେ। ତ ଷ୍ଟେ ଟ୍ୟୁନ୍।
Storms on the roof, secrets whispered, bulletproof. We build worlds out of steel. Now they're ruins of something we feel. It's so nice to get away, just for a moment, just for a day. We can drive past the signs, over the borders of our minds. 'Cause today's a beautiful day. Why would anyone take that away? Can we stay? Let's just stay. It's a beautiful, wonderful day. We rode our bikes down broken streets. We chased the sun, chased the
ତ ସାଙ୍ଗମାନେ, ଆମର ପ୍ରଥମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ତ I love ରାଣୀ ଡୁଡୁମା। ତ ଏଇଟା ଆମେ ପଳେଇ ଆସିଥିଲୁ ଜଳପ୍ରପାତ ଦେଖିବା ପାଇଁ, ଯୋଉ ୱାଟରଫଲ ଏଇଠି ଅଛି। ତ କେତେ ସୁନ୍ଦର ଜାଗା ଦେଖିପାରୁଥିବେ, ବହୁତ ମାନେ ଚଢେଇ ଫଡେଇ ସବୁ ପୁରା ବୋବଉଛନ୍ତି ସବୁ, ଗୋଟେ ବଢିଆ ସାଉଣ୍ଡ ଟା, ମାନେ ସକାଳୁ ସକାଳୁ ମଜା ଲାଗୁଛି। ଆଉ ଶୀତ ବି ଏଇଠି ବହୁତ ସାଙ୍ଗମାନେ ହଉଛି, ମାନେ ସକାଳୁ 20 ଡିଗ୍ରୀ ସେଲସିୟସ, ମାନେ ଭାବ ବହୁତ ଶୀତ ଅଛି। ଦେଖିପାରୁଥିବେ, ଚାଲ। ଆରେ ବାପ, ଏତେ ସୁନ୍ଦର ଭାବରେ ଭିତରେ ପୁରା ସଜା ହେଇକି ଅଛି।
ଉଠରେ ଉଠରେ।
ହଁ, ଉଠଉନୁ ଚାଲ। ପଥର ପୁରା କଲର କରିଦେଇଛନ୍ତି, ବଢିଆ ସୁନ୍ଦର ଦେଖାଯାଉଛି। ଗୋଟେ ଇନୋଭେଟିଭ ଆଇଡିଆ ଲଗେଇ ପୁରା କଲର କରିଦେଇଛନ୍ତି। ତ ଏଇଠି ପୁରା ବ୍ୟାକଗ୍ରାଉଣ୍ଡ ଦେଖୁଥିବେ। ଏଇଠି ଟିକେ ପାଖାପାଖି 1.1 କିଲୋମିଟର ଭଳିଆ ଆମକୁ ଚାଲିକି ଯିବାକୁ ପଡିବ ଦେଖିବା ପାଇଁ। ସେଠି ଚାଲିକି ଯିବା ପାଇଁ ତ ଏଠି କିଛି ଜଣା ପଡୁନି, କାହିଁକିନା ଏତେ ଥଣ୍ଡା ଏରିଆ ୱିଥ୍ ଏତେ ମାନେ ଶାନ୍ତି ଏରିଆ, ୟାଠୁ ଭଲ କୋଉଟା ନାହିଁ। ଭେକେସନରେ ବାହାରନ୍ତୁ ସାଙ୍ଗମାନେ, ଯୋଉ ସମୟରେ ବି ଆସୁଛନ୍ତି ଆସନ୍ତୁ ପଛେ, କିନ୍ତୁ କୋରାପୁଟ ଯଦି ଶୀତ ସମୟରେ ଟିକେ ବେଶୀ ଗହଳି ହୁଏ। ଆମେ ପ୍ଲାନ୍ ନଥିଲା ଆମର, କେବେ ଏବେ ଏଇଠି ପ୍ଲାନ୍ ନଥିଲା, କିନ୍ତୁ ଗୋଟେ କାମ, ଅଫିସର କାମ ସକାଶେ ଯୋଉଦିନ ବାଲେଶ୍ୱର ଯାଇଥିଲେ ଆପଣ ମିନି ବ୍ଲଗରେ ଦେଖିଥିଲେ, ସେଦିନ ହିଁ ଆସିବାକୁ ପଡିଲା ସାଙ୍ଗେ ସାଙ୍ଗେ। ତ ହେଇଠୁ ଦେଖିବ ତ ବହୁତ ସୁନ୍ଦର ଲାଗୁଛି ଏରିଆଟି, ମାନେ ମନ ଶାନ୍ତି କରିଦଉଛି ପୁରା, ପରିପୂର୍ଣ୍ଣ ଯୋଉଟା କୁହନ୍ତି, ପୁରା କରିଦଉଛି ପୁରା ମନଟାକୁ। ଗୋଟେ ମୟୂର ବି ବୋବଉଛି, ଟିକେ କାନ ବହୁତ ଭଲସେ ଦେଇକି ଶୁଣନ୍ତୁ, ପୁରା ମୟୂର ବି ଡାକ ଶୁଣା ଯାଉଛି। ଏଠାକାର ଲୋକମାନେ ବି ବହୁତ ଭଲ ବି ଅଟନ୍ତି, ସମସ୍ତେ ମିଶାଣିଆ, କଥାବାର୍ତ୍ତା ବହୁତ ଭଲ। ଏଇଠି ଗୋଟେ ପବ୍ଲିକ ଟଏଲେଟ ବି ମଧ୍ୟ ସୁବିଧା ରହିଛି।
ଦେଖିବା। ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି କେବେ ବଣଭୋଜି କରିବା ପାଇଁ, ଏଠି ବି ଗୋଟେ ଭଲ ପିକନିକ୍ ସ୍ପଟ୍ଟି ବି ଅଛି, ଯେଉଁଟାକି ଏଇଠି ଅଛି ଶିଶୁ ଉଦ୍ୟାନ ଶୌଚାଳୟକୁ ରାସ୍ତା ଭିତରେ ପୁରା ଗୋଟେ ଟୋଟାଲ ଗୋଟେ ସେଟଅପ୍ ଅଛି ଆମର ଇଏ ବଣଭୋଜି କରିବା ପାଇଁ। ଦେଖନ୍ତୁ, ଏଇଠି ଗୋଟେ ଟୋଟାଲି ଗୋଟେ ପାର୍କ ଗୋଟେ ଅଛି। ଚାଲନ୍ତୁ ଦେଖିବା, ସେପଟେ ଆଗ ବୁଲିକି ଆସିବା ତାପରେ।
ସେ ମତେ ନମସ୍କାର କରୁଛି।
ହଁ, ନମସ୍କାର ନା।
ତାଠୁ ବଡ ଲୋକ ଦେଖିଦେଲା ନା, ତାଠୁ ଶକ୍ତିଶାଳୀ, ତାଠୁ ବଡ ଲୋକ ଦେଖିଦେଲା।
ଏଇ ବଡ ମଣିଷର ଆଖିଟା ଟିକେ ଦେଖିପାରୁଥିବେ, ଟିକେ ଟେରା ଅଛି।
ମିଷ୍ଟର ଟେରା, ଆଉ ଜୀବନ କଣ ଖରାପ ଚାଲିଛି, ଭଲ ଚାଲିଛି କଣ?
ସେ କିଛି ଜାଣିନି, ଖାଲି ଦେଖୁଛି କଣ ମାଗୁଛି।
ଏମିତିଆ ଗୋଟେ ତ ଆସିଲେ ଦୁନିଆକୁ ଖୁସି।
ସାଙ୍ଗମାନେ, ପାଖାପାଖି 1.5 କିଲୋମିଟର ଚାଲାଚାଲି କଲା ପରେ ପହଞ୍ଚିଗଲୁ ଜଳପ୍ରପାତ ପାଖରେ। ଓହୋ, ନା ଛାତି ଫୁଲି ଯାଉଛି ପୁରା। ମାନେ ଇଏ ହଉଛି ସେଇ ଜଳପ୍ରପାତ ରାଣୀ ଡୁଡୁମା। କେତେ ସୁନ୍ଦର ଦେଖିପାରୁଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛି। ପୁରା ପାଣି ଝରୁଛି। ସାଙ୍ଗମାନେ, ଏବେ ଆମେ ସେଇଠୁ ତଳକୁ ଖସି ଖସି ଯାଉଛୁ ଚାଲି ଚାଲି। ତ ଏଇଠି ଗୋଟେ ସୁନ୍ଦର ଫାଉଣ୍ଟେନଟେ ହେଇଛି। ତ ପାହାଡ ଗୁଡିକ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ସୁନ୍ଦର। ମାନେ ଭିଉଟି ଆକ୍ଚୁଆଲି ମୋବାଇଲରେ ମୁଁ ଯେତିକି ସୁଟ୍ କରୁଛି, ମୋବାଇଲରେ ଆପଣ ଯେମିତି କ୍ଲାରିଟିରେ ଆସୁଛି, ତାହାଠୁ ବି ଆହୁରି ବଢିଆ କ୍ଲାରିଟିରେ ଦେଖାଯାଉଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି। ଆପଣମାନେ ଆସନ୍ତୁ, ଫିଲ୍ କରନ୍ତୁ ନିଜକୁ, ମାନେ ଏଇଠି ଜାଗା କେମିତି ପୁରା। ଏଇଠି ଭିତରେ ବି ଆହୁରି ଗୋଟେ ବହୁତ ଭଲ ଭଲ ଜିନିଷ ଅଛି। ତ ସାଙ୍ଗମାନେ, ଏଇଠି ଅଛି ପାର୍କ ୱାର୍କ ବଗେରା ଅଛି। ତ ଭିତରେ ଆସିକି ପିଲାମାନେ ଖେଳା ଖେଳି ବଗେରା କରିପାରିବେ। ଫଟୋ ସୁଟ୍ କରିବା ପାଇଁ ବହୁତ ଭଲ ଭଲ ଜାଗା ଅଛି। ବଟ୍ କିନ୍ତୁ ଆମେ ଏତେ ସମୟ ନାହିଁ ଆମ ପାଖରେ ଏତେ ସବୁ ଜିନିଷ କରିବା ପାଇଁ, କାହିଁକିନା ଆମକୁ ବି ଯିବାକୁ ଅଛି କାମରେ, ତ ବାକି ଜିନିଷ ବି ଡିସ୍କଭର କରିବାର ଅଛି। ତ ସେଇଥିପାଇଁ ତ ଏଇଠି ଆପଣ ଦେଖିଦିଅନ୍ତୁ ଜାଗାଟି।
ପୁରା ଦେଖ ପାଇନାପଲ।
ହୁଁ, ଏଇଠି ସବୁ ହବ, ଏଇଠି ପାଇନାପଲ ଗଛ।
ମାତ୍ର ପର୍ସ।
ସାଙ୍ଗମାନେ, ଇଏ ଆସିଛୁ ଆମେ ଆଜି 32 ସିଂହାସନ, ଯୋଉଟା ହଉଛି ଆପଣମାନେ ଜାଣିଥିବେ ରାଜା ବିକ୍ରମାଦିତ୍ୟ ବେତାଳ, ବିକ୍ରମ ବେତାଳ ତ ଶୁଣିଥିବେ। ତ ଏଇଟା ହଉଛି ତାଙ୍କର ସିଂହାସନ। ଏଇ ସିଂହାସନ ଇନ୍ଦ୍ରଙ୍କ ଦ୍ୱାରା ଦିଆଯାଇଥିଲା। ଏଇ ସିଂହାସନରେ ବହୁତ ପ୍ରକାର ଜିନିଷ ଅଛି। ଯେହେତୁ ଏଇଟା ପୁରା ହେଇଥିଲା ସୁନାର ସିଂହାସନ, ଇଏ ମାଟିରେ ଆପେ ଆପେ ଦବି ହୋଇଯାଇଥିଲା। ତ ଚାଲନ୍ତୁ ଦେଖେଇବା କ'ଣ ଆକ୍ଚୁଆଲି ହେଇଛି। ଆଉ ଏହି ସିଂହାସନର ନିୟମ ଯେ ତାଙ୍କରି ଭଳି ପରାକ୍ରମୀ ଆଉ ସବୁଠୁ ଭଲ ଲୋକ ହେଇଥିଲେ ହିଁ ସେ ସିଂହାସନରେ ଯୋଗ୍ୟ, ନହେଲେ ଆଉ କେହି ବସିପାରିବେ ନାହିଁ। ତ ଚାଲନ୍ତୁ ଦେଖିବେ ସେଇ ସିଂହାସନ, ସୁନାର ସିଂହାସନ, ଯୋଉଟା ରାଜା ଇନ୍ଦ୍ରଙ୍କ ଦ୍ୱାରା ଦିଆଯାଇଥିଲା। ବାସ୍। ଏଇଟା ଆପଣମାନେ ଦେଖିପାରୁଥିବେ। କିଛି ପୁରୁଣା ଫଟୋ ସହିତ ଏଇ ଭାଗ ଜାଗାରେ ଯୋଉଠି ସିଂହାସନଟି ମାଟି ଭିତରେ ଦବିକି ଅଛି। ଏଇଠି।
ଆମ୍ବ ସେଠି ଭିତରେ ମେଞ୍ଚେ ପଡିଛି। ତାକୁ ଦୁଗୁଳା।
ନାଇଁ, ଚାଲ, ଆମ୍ବ ନେଇ।
ଆଉ ସେ ଲୋକ
କଣ କହିବ କଣ?
ଏଠି ଭଲରେ ଭିଡ଼ିଓ କର, ଭଲରେ।
ହେଲା।
Writing in the margins of my mind all day, sipping herbal in the morning just to feel okay. Had a dream I was water just flowing through space, till I landed on the record that my grandma would play. Talk sweet like jazz in the park after rain. What a grass smell green in the air feel safe. Put the phone on mute, let the silence explain. I don't need much.
ସାଙ୍ଗମାନେ, ଏବେ ଆଉ ଗୋଟେ ଜାଗାକୁ ପହଞ୍ଚି ଆସିଲି, ଯୋଉଟାକି ଆପଣମାନେ ଫାଷ୍ଟ ଦେଖିଲେ ଗୋଟେ ଡ୍ୟାମର ଗୋଟେ ଭିଡିଓଟେ ଦେଖିଥିଲେ। ତ ଏବେ ମୁଁ ସେଇ ଡ୍ୟାମ ପାଖକୁ ଆସିଯାଇଛି, ଡୁଡୁମା ମାଛକୁଣ୍ଡ। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଇଏ ହଉଛି ଡୁଡୁମା ଜଳପ୍ରପାତ। ତ ଏଇଠି ପୁରା ଯୋଉଠି ଆପଣମାନେ ମଝିରେ ଶୁଣିଥିବେ, ଗୋଟେ ମୋ ୟୁଟ୍ୟୁବର ଭାଇ ଜଣେ ଚାଲି ଯାଇଥିଲେ। ତ ଏଇଠି ତାଙ୍କର ଏଇଠି ପୁରା ମିଶନ ଶକ୍ତି କ୍ୟାଫେ। ସେପଟେ ବି କିଛି ମା ମାନେ ତାଙ୍କର ଦେଶୀ ଜିନିଷ ବିକୁଛନ୍ତି, ଯୋଉଟାକି ଡାଲି ଫାଲିଠୁ ଆରମ୍ଭ କରିକି ବହୁତ ଜିନିଷ ବିକୁଛନ୍ତି। ତ ଏଇ ଜାଗାଟି ଅଣ୍ଡର କନଷ୍ଟ୍ରକ୍ସନ ଅଛି। ତ ଏଇଠି ଦେଖଉଛି ଏଇଟା କୋଉଥିପାଇଁ ହେଇଥିଲା, ମୁଁ ଏଇଟା ଦେଖେଇ ଦଉଛି ଆପଣଙ୍କୁ ଆଉ କେମିତି ହେଇଥିଲା। ମୁଁ ଟିକେ ପସ୍ ମାରି ଦଉଛି, ଆପଣ ଦେଖନ୍ତୁ। ଦେଖିଲେ ତ? ଚାଲନ୍ତୁ, ଏଇଟା ଦୟାକରି ଜଳରେ ପ୍ରବେଶ କରନ୍ତୁ ନାହିଁ। ଯେପରି ଭାବେ ଆପଣ ଜାଣିଥିବେ କେତେ ବଡ ଜଳପ୍ରପାତ ଦେଖିପାରୁଥିବେ। ତ ଏଇଠି ପୁରା ଗୋଟେ ସିଢିର ବ୍ୟବସ୍ଥା ହେଇଛି। ଧୀରେ ଧୀରେ କରିକି ଆମେ ସିଢିରେ ଯାଉଛୁ। ଦେଖିପାରୁଥିବେ ସାଙ୍ଗମାନେ, ଜାଗାଟି କେତେ ଗଭୀର ସହିତ ଅଛି, କେତେ ସୁନ୍ଦର ଦେଖାଯାଉଛି ମଧ୍ୟ। ମତେ ବି ଏତେ ଜୋର ଭୟ ଲାଗୁଛି ନା କହିବାକୁ। ଆକ୍ଚୁଆଲି ବହୁତ ଡେଞ୍ଜର ଜାଗାଟା। ଦେଖନ୍ତୁ ଦେଖାଯାଉଛି ଏରିଆ। ଝରଣାରେ ସେଇପଟେ ଅଛି, ସେଇ ପାଣିଟା ଖସିକି ଇଆଡେ ଆସୁଛି। ଇଆଡେ ପୁରା ପାଣି ପୁରା ପିଟିକି ଯାଉଛି ପୁରା ଏତେ ଜୋରସେ। ଏବେ ତ ପାଣି ନାହିଁ, ନହେଲେ ପୁରା ଦେଖାଯାନ୍ତା। ବହୁତ ପାଣି ଅଛି, ଛୋଟ ଛୋଟ ଝରଣା ରହୁଛି ପାହାଡ ମଝିରେ। ଏକ, ଦୁଇ। ବାବା, ଏଇଟା ହୀରାକୁଦ ଭଳିଆ ହବନି? ବାବା, ହୀରାକୁଦ ଭଳିଆ ଦେଖାଯାଉନି? ଏ ସତ କଥା, ହୀରାକୁଦ ବି ଆର୍ଟ ବହୁତ ବଡ ସେଇଭଳିଆ।
ସିଆଡ଼େ ବ୍ରହ୍ମପୁର ହେଲେ ଇଚ୍ଛାପୁର ପଡେ।
କଣ?
ସେପଟେ ଗଲେ ଶୁଖି ସାରିଲା ପଡ଼ିବ, ଫଗ ହେଇଯିବ ଆଉ ଧୂଆଁ ଧୂଆଁ ହେଇଯିବ, ଇଏ ହେଇଯିବ।
ତାପରେ ସେ ପବନ
କିଛି ଦିଶିବନି ଆଉ।
ବେଲ ମାଗୁନ ନା ଆସିନି। ଶୁଣ, ଆମ ପିଲାକୁ କହୁଛି ତମେ ଆଗରେ ଫୋନ କରି କଥା ହବ। ସେ ବି ସାଙ୍ଗେ ସାଙ୍ଗେ କହୁଛି। ଆଉ ଆର ଯୋଉ କପଡ଼ାଟା ଅଛି, ତମେ ତାକୁ ପଠେଇଦେଲେ ସେ ତମକୁ ମନେ ନାହିଁ, ସେ ନେଇକି ଯିବ ସେଟା ସାର୍ଟଟା।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଭ୍ୟୁ ପଏଣ୍ଟ, ଗଲିକୁଣ୍ଡା ଭ୍ୟୁ ପଏଣ୍ଟ, ଯେଉଁଟାକି ଆମର ଆନ୍ଧ୍ରା ଆଉ ଓଡ଼ିଶା ବର୍ଡ଼ର ମଧ୍ୟରେ ରହିଛି। ଆଉ ଏଇଟା ତ ଆମେ ଅଲରେଡ଼ି ଆନ୍ଧ୍ରପ୍ରଦେଶ ଭିତରେ ଆସିଗଲୁଣି। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, କେତେ ବଢ଼ିଆ ପାହାଡ଼ଟି ଅଛି। ଏଇଠି ପୁରା ଗୋଟେ ସୁନ୍ଦର ଜାଗାଟି, ଗୋଟେ ସ୍ପେସ୍ ବାହାର କରାହେଇଛି, ଯେଉଁଟାକି ଲୋକ ଫଟୋ ଉଠାଉଛନ୍ତି ତାଙ୍କର। ବହୁତ ହି ବଢ଼ିଆ ପିକ୍ଚର୍ସ ଆସୁଛି। ତ ଏଇଠି କ'ଣ ସାଉଣ୍ଡ ହେଉଛି କେଜାଣି, କିଛି ବୁଝା ପଡୁନି। କ'ଣ ପୋକ ଫୋକ ବୋଧେ ପୁଣି। କିନ୍ତୁ ଏଇଠି ବହୁତ ନେଟୱାର୍କ ଇସ୍ୟୁ, ବହୁତ। ଆପଣ ଚିନ୍ତା କରୁଥିବେ, ମାନେ ବହୁତ, ମାନେ ମୁଁ ଏପଟେ ଫୋନ୍ ଫୋନ୍ ବି କରିବା ବହୁତ କଷ୍ଟ ହେଇଯାଉଛି। ତ ଉପରେ ଖାଲି ଟିକେ ଦେଖନ୍ତୁ, ଭ୍ୟୁଟି କେମିତି ଦେଖାଯାଉଛି। ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ କି ଭ୍ୟୁଟି କେମିତି ହେଇଛି।
Storms on the roof, secrets whispered, bulletproof. We built worlds out of steel. Now they're ruins of something we feel. It's so nice to get away, just for a moment, just for a day.
ତ ସାଙ୍ଗମାନେ, ତ ଆପଣମାନେ ଦେଖିଲେ ଗୋଟେ ସୁନ୍ଦର କାଚ ମାର୍କା ବ୍ୟାମ୍ବୋ ବିରିୟାନୀଟା ଖାଇ ଆମେ ତା ପାଖରେ ଥିବା ସବୁ ବୋରା କେଭ୍ସ ଯୋଉଟା ହଉଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କଣ କଣ ରହିଛି।
କାହ୍ନା ହାତରେ କଥା ହେଇଯାଅ। ହଉ, ଆଉ ଦିନେଶକୁ ପଠେଇଲେ କି ପଠେଇଦେଲି।
ସାଉଣ୍ଡ ଅଛି।
କାହ୍ନା ହାତରେ କଥା ହେଇଯାଅ। ହଉ, ଆଉ ଦିନେଶକୁ ପଠେଇଲେ କି ପଠେଇଦେଲି।
ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ୟାର ନାଁ ହେଉଛି ବୋରା କେଭ୍ସ। The William King, the British geologist, discovered in 1807, naturally formed, believed 150 million years ago. ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା କେଭ୍ଟା ହେଉଛି ବହୁତ ପୁରୁଣା କେଭ୍। ଆଉ ତ ଏଇଠି ଆପଣମାନେ ଭିଡ଼ିଓ ଟିକେ ପଜ୍ କରିକି ମଧ୍ୟ ପଢ଼ିପାରିବେ କି ଏଠି କ'ଣ କ'ଣ ଅଛି। ତ ସାଙ୍ଗମାନେ, ଏଇଠି ଆମେ ଚାଲି ଚାଲି ଯାଉଛୁ। ତ ଏଇଠି ପୁରା ଦେଖିପାରୁଥିବେ ଭିଉଟା, ତ ବହୁତ ବଢିଆ ଭିଉ ଅଛି ଏଇଠି। ତ ଚାଲନ୍ତୁ ଯିବା, ଚାଲ ଯିବା ଦେଖିବା।
जूस पिला दीजिए, मौसमी का।
ମୌସମି का ଏଇନା ଖାଇକି ଆସିବ ମୌସମି ଜୁସ୍।
Bisleri on top, Bisleri on top.
ଏଠିକି ଆସିବ ପାପା କି କରିବି। ବାପରେ।
25 हो।
ଆରେ ବାପରେ!
లోపల దిగి మళ్ళీ పైకి వెళ్ళాలి.
వస్తుంది, లోపల ఉందని చూద్దాం పద. అన్ని తింటారా? ଭିଉଟି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭିଉଟି ଅଛି। ମୁଁ ବିଲିଭ କରିନଥିଲି କି ବୋରା କେଭ୍ ବୋଧେ ଏଇଟା ବୋଧେ ବୋରା କେଭ୍। ଭାଇ ସାହାବ, ଏତେ ସୁନ୍ଦର ଲାଗୁଛି ଜାଗାଟି। ନାଇଁ, ଏଇଟା ତ ଏତେ ସୁନ୍ଦର ଜାଗା, ଆପଣ ନିଶ୍ଚିନ୍ତ ଆସି ଭିଜିଟ କରିବେ। ଏତେ ବଢିଆ ଲାଗୁଛି। ଆହୁରି ଆଗକୁ ଯିବା। ସେଇଠି ଦେଖନ୍ତୁ, ସେଇଠି ପୁରା ଫାଙ୍କା ଅଛି, କିନ୍ତୁ ସେଠି ଯାଇପାରିବାନି ଆମେ। ତ ଏଇଠି ଉପରେ ପୁରା ଦେଖିପାରୁଥିବେ ସାଙ୍ଗମାନେ, ପୁରା ଗୋଟେ ବଢିଆ ଗୋଟେ ଲାଇଟ୍ ପଡୁଛି। ତ ବହୁତ ସାରା ଫିଲ୍ମରେ ଆପଣମାନେ ଦେଖିଥିବେ, କିଛି ସାଇଫାଇ ଫିଲ୍ମ ମାନଙ୍କରେ ହିନ୍ଦୁ ର ଯୋଉ କଲଚରକୁ କେମିତି ଦେଖାନ୍ତି, ତାଙ୍କର ମାନେ ଏଇଭଳିଆ ଟାଇପ ର ସେମାନେ ଦେଖାନ୍ତି କି ଏମିତି ଗୋଟେ କେଭ୍ ରେ ଠାକୁର ଥିବେ। ଆରେ ବାପରେ ବାପ, ଦେଖିପାରୁଥିବେ। ଉଫ୍। ତ ଏପଟେ ରାସ୍ତା ନାହିଁ, ତ ଆର ପଟେ ରାସ୍ତା ଅଛି, ବୁଲିକି ଯିବା। ଚାଲନ୍ତୁ ଦେଖିବା କୋଉ ପଟେ କେମିତି ଯିବା। I am very interested. ମୁଁ ବହୁତ ଖୁସି ଲାଗୁଛି ଆଜି ଏଇ ଜାଗାଟିକୁ ଦେଖିକି, ଡିସ୍କଭର କରିକି। ଏଇନା ସାଙ୍ଗମାନେ, ସେଇ ବାଟରେ ଲାଇନରେ ଆସିକି ଏଇଠି ଉପରୁ ତଳକୁ ଆସିଲି। ତ ଏଇଠି ଆପଣ ଦେଖିପାରୁଥିବେ, ଟିକେ ଆହୁରି ବି ବହୁତ ସାରା ଅଛି କେଭ୍ସ। ଭିତରେ ଆହୁରି ବହୁତ ବଡ ବଡ କେଭ୍ସ ଅଛି। ଖାଲି ଟିକେ ନଜର ଦିଅନ୍ତୁ କେମିତି ଦେଖାଯାଉଛି। ଭିତରେ ମାନେ ଏତେ ଥଣ୍ଡା ଲାଗୁଛି କହିବାକୁ ନାହିଁ, ମାନେ ଟେମ୍ପରେଚର ବହୁତ ହି କମ। ୱାଓ। ଠାକୁରଙ୍କୁ ରଖି ପୂଜା କରାଯାଉଛି। Oh my God.
Blue colour.
ଏଇଠି ଦେଖିପାରୁଥିବେ, ଏଇଠି ତଳେ ଆହୁରି କନଷ୍ଟ୍ରକ୍ସନ ଚାଲିଛି। ଯେହେତୁ ବହୁତ ପୁରୁଣା ଜିନିଷ, 150 ମିଲିୟନ ଇୟର ର ମାନେ ନେଚର ସ୍କେପ ଟା, ତ ତାକୁ ମଡିଫାଇ ଆଣ୍ଡ ରିଡିଜାଇନ କରାହଉଛି, ଯଦି ଲୋକମାନେ ଯୋଉ ଟୁରିଷ୍ଟ ମାନେ ଆସନ୍ତି ତ ସେମାନେ ଟିକେ ବହୁତ ଭଲସେ ଦେଖିପାରିବେ। ହଁ, ଯିବା ବ୍ରୁ। କିଏ ଡାକିଲେ?
ଓଃ, ତ ପୁରା ଗୋଟେ ବ୍ରିଫ ଭ୍ୟୁ ନେଇଯାଆନ୍ତୁ। ସେପଟେ ବି ଲୋକ ଆସୁଛନ୍ତି। ତ ଏଇଠି ପୁରା ଗୋଟେ ସେପଟେ ବି ବାଟ ରହିଛି, ଲୋକ ଆସୁଛନ୍ତି। ତ ଏଇଠି ପୁରା ମାନେ କାମ ଦାମ ପୁରା ଚାଲିଛି। ଉଫ୍, ମାନେ ଏତିକି ଆସି ଏତେ ସୁନ୍ଦର। ମାନେ ଏତେ ଡିପରେ ଥିଲୁ, ମାନେ ବିଶ୍ୱାସ କରିବେନି, ଚଢିକି ଆସିଲା ବେଳକୁ ଏଇ ଅବସ୍ଥା। ପୁରା ଡ୍ରେସ ଫ୍ରେସ ପୁରା ଓଦା, ଏତେ ଝାଳ। ରକ୍ ବହୁତ ଥଣ୍ଡା, ଭିତରେ ଥଣ୍ଡା, କିନ୍ତୁ ଯେତେବେଳେ ଉପରକୁ ଆସିବ ମାନେ ନିଶ୍ୱାସ ବି ଫୁଲୁଛି। ସେଇଠୁ ମାନେ ଏତେ ମୁଣ୍ଡ ସେଠି ଆମେ ଟିକେ ବୁଲେଇଲା ହେଲେ ଆସିଲୁ, ଟ୍ରାଏ ହେଲା। ମାନେ ଦେଖିଲି ଜାଗାଟି ମସ୍ତ, ଆସିବେ ମନ ଭରି ହେଇଯିବ। ଖାଇବା ମସ୍ତ, ଜାଗା ମସ୍ତ। ଏଇଟା ହଉଛି ଆମର କଣ ଏଇଟା? ଏଇଟା କଣ ଜାଗାଟା କଣ ଭୁଲିଗଲି। ସେ ଯାହା ବି ଥାଉ, ଏଇଟା ହଉଛି କେଭ୍, ଠିକ ଅଛି। ହଁ, ତ ସାଙ୍ଗମାନେ ନିଶ୍ଚିନ୍ତ କରିକି ଆସିବେ, ଯାହା ବି ଦେଖିବେ। ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ କରିବେ ମୋ ଚ୍ୟାନେଲକୁ। ବାଏ। ସାଙ୍ଗମାନେ, ତ ଦେଖିପାରୁଥିବେ ମୁଁ ଆସି ପହଞ୍ଚି ଯାଇଛି ଆଉ ଅନ୍ୟ ଏକ ଜାଗା, ଯାହା ହେଉଛି ବାଲଦା ଗୁମ୍ଫା। ତ ସାଙ୍ଗମାନେ, ସିଏ ଗୋଟେ ଆମେ ଗୁମ୍ଫା ଦେଖିଥିଲେ, ଇଏ ହେଉଛି ଗୋଟେ ଆଉ ଗୋଟେ ଗୁମ୍ଫା, ଯୋଉଠି ମୁନି ଋଷିମାନେ ଆସି ଆଉ ରାଜାମାନେ ଆସି ତପସ୍ୟା କରୁଥିଲେ। ତ ସାଙ୍ଗମାନେ, ଯିବା ଉପରକୁ, ଦେଖିବା ଏଇ ଗୁମ୍ଫାର ଦୃଶ୍ୟ କେମିତି କ'ଣ ରହିଛି। ରୋଡ ତ ଆପଣମାନେ ଦେଖିଥିବେ ଭିଡ଼ିଓରେ କିପରି ରହିଛି। ସାଙ୍ଗମାନେ, ଏତେ ଖରାପ, ଏତେ ଖରାପ, ମାନେ ଗଭର୍ଣ୍ଣମେଣ୍ଟ ସିନା ବୋର୍ଡ ମାରି ଦେଇଛନ୍ତି ଓଡ଼ିଶା ମାନେ ଟୁରିଜିମ ବୋଲି ଗୋଟେ ବୋର୍ଡ ମାରି ଦେଇଛନ୍ତି ଭଲ ଭଲ ଜାଗା ବୋଲି, କିନ୍ତୁ ସେ ଭଲ ଜାଗାର କେୟାରଟା ନେଉନାହାନ୍ତି ଆଉ ଭଲ ଜାଗାକୁ ପ୍ରିପେୟାର କରୁନାହାନ୍ତି। ସେଇଟା ବହୁତ ଅସୁବିଧା ହେଉଛି ଆମମାନଙ୍କୁ। ବାପରେ ବାପ, ଏ ଚଢ଼ି ହଉନି ଆଜି, ଗୋଡ଼ ବିନ୍ଧା ହେଇଗଲାଣି ପୁରା। ସେଇ ଯୋଉ ଗୁମ୍ଫା ଯାଇକି, ଶ୍ରୀ ଶ୍ରୀ ମା ନାଗେଶ୍ୱରୀ ଗୁମ୍ଫା ଦେଖିବା ତ ସାଙ୍ଗମାନେ। ତ ଭିତରେ ଠାକୁରାଣୀ ଅଛନ୍ତି। ତ ଏଇଟା ହିଁ ଏତିକି ହିଁ ଦୃଶ୍ୟ। ଆର ଭିତରେ ବହୁତ ରହସ୍ୟ ଅଛି, କିନ୍ତୁ ଆମେ ଜାଣିନୁ। ଆମ ପାଖରେ ବି ଏତେ ସମୟ ନାହିଁ ରହସ୍ୟ ଫହସ୍ୟ ଦେଖିବା ପାଇଁ, କାହିଁକିନା ଆମେ ଗୋଟେ କାମରେ ଆସିଥିଲୁ। ତ ଭିଡ଼ିଓଟା ବନାଉଛି ଜଷ୍ଟ କ'ଣ କ'ଣ ମୁଁ ବୁଲିଲି ସେ ଜିନିଷଟା ଉପରେ। ଏଇ ଦେଖୁଛି।
ଲାଇନ୍ ଆସୁ ବି ନ ଆସୁ, ଫୋନ୍ କରିଦେଇ ପଳେଇ ଆସିବ।
ହ୍ୟାଲୋ ଗାଇସ୍, ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଛି ଘରକୁ, ମାନେ ଘରକୁ ନାହିଁ, ହୋଟେଲରେ ଆସିଯାଇଛି। ଏଇଠି ମୋ ଭାଇ ବସି ଚିପ୍ସ ଖାଉଛି। ତ ସାଙ୍ଗମାନେ, ବ୍ଲଗ୍ଟି ଆଜି ପାଇଁ ଏତିକି ରହିଲା। ତ ଏଇଟା ହେଉଛି ପାର୍ଟ 2ର ବ୍ଲଗ୍। ତ କାଲି ଆସିବ ପାର୍ଟ 3। ତ ସେଇଥିପାଇଁ କହୁଛି, ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଗୋଟେ ଆହୁରି କିଛି କଣ୍ଟେଣ୍ଟ ଆଣିବା ପାଇଁ। ତ ବାଏ, ଜୟ ଜଗନ୍ନାଥ, bye, see you tomorrow.